ମିଳିଛି ଆଉ ଏକ ବଡ଼ ସଫଳତା। ଡିଜାଷ୍ଟର ୱାର୍ଣ୍ଣିଂ ସାଟେଲାଇଟ୍ ଇନସାଟ୍ 3DSର ଲଞ୍ଚ ସଫଳ ହୋଇଛି। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ଆଉ ଏକ ବଡ଼ ସଫଳତା ମିଳିଛି। ପାଣିପାଗ ଉପଗ୍ରହ ଇନସାଟ୍ 3DS ଉତ୍କ୍ଷେପଣ ସଫଳ ହୋଇଛି। ଆଜି ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଇନସାଟ୍ 3DSର ସଫଳତାପୂର୍ବକ ଉତ୍କ୍ଷେପଣ କରିଛି ଇସ୍ରୋ। GSLV 14 ମାଧ୍ୟମରେ ଉତ୍କ୍ଷେପଣ ହୋଇଛି ଇନସାଟ୍ 3DS। ଏହି ସାଟେଲାଇଟ୍ ମାଧ୍ୟମରେ ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି ଇସ୍ରୋର। ଇସ୍ରୋର ତୃତୀୟ ପିଢ଼ିର ନୂଆ ମିଶନ ହେଉଛି ଇନସାଟ୍ 3DS। ଏହି ଜିଓ ଷ୍ଟେସନାରୀ କକ୍ଷପଥରେ ପହଞ୍ଚିବା ପରେ ପାଣିପାଗ ବାବଦରେ ସଠିକ୍ ପୂର୍ବାନୁମାନ ପାଇବା ସହଜ ହେବ। ଏଥିସହ ଯଦି ଆଗକୁ ପ୍ରାକୃତିକ ବିପର୍ଯ୍ୟୟ ହେବାର ଆଶଙ୍କା ଥାଏ, ତେବେ ଏହି ସାଟେଲାଇଟ୍ ମାଧ୍ୟମରେ ପୂର୍ବରୁ ସୂଚନା ମିଳିପାରିବ। ଏହା ମାଧ୍ୟମରେ ଭାରତୀୟ ପାଣିପାଗ ବିଭାଗକୁ ସାହାଯ୍ୟ ମିଳିପାରିବ। ବିଶେଷ କରି ସ୍ଥଳଭାଗ ଏବଂ ଜଳଭାଗ ଉପରେ ନଜର ରଖିବା ପାଇଁ ଇସ୍ରୋ ଏହାକୁ ଡିଜାଇନ୍ କରିଛି। ଇନସାଟ୍ 3DSକୁ ନଟି ବଏ ବୋଲି ମଧ୍ୟ କୁହାଯାଏ। ଇସ୍ରୋର ଜଣେ ପୂର୍ବତନ ଅଧ୍ୟକ୍ଷ ଏହାର ନାଁ ନଟି ବୟ ରଖିଥିଲେ। ଏହି ଉପଗ୍ରହର ଓଜନ 2274 କିଲୋଗ୍ରାମ ଏବଂ ଏହା ପ୍ରାୟ 480 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏହି ସାଟେଲାଇଟ୍ର ନିର୍ମାଣ ପାଇଁ ଭାରତ ସରକାରଙ୍କ ଆର୍ଥ ସାଇନ୍ସ ମନ୍ତ୍ରାଳୟ ଆର୍ଥିକ ଅନୁଦାନ ଦେଇଛି। Bureau report, Odisha Bhaskar.